ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଗତକାଲି 4:30 ପରେ ଏ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ଆମର କେତେ ଗଛ ଭାଙ୍ଗି ଯାଇଛି ଆମେ ଦେଖିବା। ଗଛ ଭାଙ୍ଗିଛି କି ନାହିଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ କିପରି ଅବସ୍ଥାରେ ଆମର ବାଡ଼ ଏବେ ଅଛି, କ'ଣ କ'ଣ ସବୁ କ'ଣ ହେଇଯାଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ମୁଁ ନେଇଯିବି ଆପଣମାନଙ୍କୁ ଆମର ବାଡ଼ି ଆଡ଼କୁ। ଇଆଡ଼େ କିଛି ଗଛ କିଛି ନାହିଁ, ସେମିତି କଦଳୀ ଗଛ କିଛି ନାହିଁ। ଏଇଟା ଦେଖନ୍ତୁ, ଇଆଡ଼େ ସାନ ସାନ ଦୁଇଟା ଅଛି। ଏଇଟା ଏମିତିକା ଟିକେ ରୋଗା ରୋଗା ଅବସ୍ଥାରେ ଅଛି ଏଇଟା। ଆଉ ଏଇଠି ଆମେ କିଛି କୁଟା ରଖିଛୁ, ଏଇଠି ଏମିତି ସଜେଇକି, କାହିଁକିନା ସେଆଡ଼େ ଯେଉଁ କୁଟା ଘର ଗୋଟେ ଅଛି, ଏଇଟା ଏଇ କୁଟା ଘର ଯେତେବେଳେ ଆମେ ରିପେୟାର କଲୁ, ସେଇଠୁ ଯାହା କୁଟା ବଢ଼ିଥିଲା ସେଇଟାକୁ ଆମେ ଏଇଠି ରଖିଦେଇଛୁ। ଆଉ ଦେଖେଇବି ଆପଣମାନଙ୍କୁ କ'ଣ ଗତକାଲିର ପବନରେ କ'ଣ ସବୁ ହେଇଛି। ତ ଇଆଡ଼େ ଅଳ୍ପ କିଛି ଏମିତି ଟିକେ ବେଣ୍ଡ ମେଣ୍ଡ ହେଇଯାଇଛି ଏଇଟା କଦଳୀ ଗଛ। ଆଉ ଏଇଟା ଭଲ ଅଛି, ଏଇଟା କିଛି ଅସୁବିଧା ହେଇନି। ଆଉ ଏଇଟା ଆମର ବୁର୍ସୁଙ୍ଗା ଗଛ ମଧ୍ୟ ଏମିତି କରିଦେଇଛି ଗତକାଲିକାର ପବନରେ ଏଇଟା। ଆଉ ଏଠି ଯେଉଁ ସାନ କଦଳୀ, ସରି, ସାନ ଏଇଟା କ'ଣ ଆମ୍ବ ଥିଲା, ଏଇଟା 4ଟା ଆମ୍ବ ଥିଲା, ଏଇଠି କେତେଟା ଅଛି ଏବେ ଦେଖିବା। ବାବା ଇଆଡ଼କୁ ଅଛି 4ଟା ଆମ୍ବ ଅଛି। ଏଇଠି ଗୋଟେ 1 2, ଏଇଟା ଗୋଟେ 3, ଆଉ ଗୋଟେ ସେ ମୂଳରେ ଏଇଠି ଅଛି, ଏଇଟା 4। ଏଇଟା ବି ଟିକେ ବେଣ୍ଡ ହେଇଯାଇଛି। ଏଇଟା ଟିକେ ଆଜି ସପୋର୍ଟ ଦେଇଦେବାର ଅଛି, ଏଇଟା ନହେଲେ ପଡ଼ିଯିବ। ଏଇଟା ଏମିତି ହେଇଯାଇଛି। ଆହୁରି ଏବେ ଆମର ଗୋଲମରିଚର ଅବସ୍ଥା କେମିତି ଅଛି? ଓହୋ, ଏଇଟା ଟିକେ ତଳେ ଯେଉଁଗୁଡ଼ା ଅଛି ଏଇଟା ଟିକେ କ'ଣ କାଦ ଲାଗିଯାଇଛି ଏଇଗୁଡ଼ାକ, ସେଗୁଡ଼ାକୁ ଆଜି ଧୋଇଦେବା ଟିକେ। ଆଉ ଇଆଡ଼େ ସବୁ ଭଲ ଅଛି, ଏଗୁଡ଼ା ସବୁ ଭଲ ଅଛି। ଦେଖିବା ପଣସ ଗୁଡ଼ା ପଡ଼ିଛି କି ନାହିଁ। ନା, ପଣସ ତ ପଡ଼ିନାହିଁ। ଇଆଡ଼େ ସବୁ ପଣସ ଅଛି ଏମିତି ଏଗୁଡ଼ାକ ପଣସ ସବୁ ଭଲ ଅଛି। ଆଉ ଏଇଟା ସପୋର୍ଟ ଦିଆ ହେଇଥିଲା, ଏଇଟା ଭଲ ଅଛି କଦଳୀ। ଏଇଟା ଦେଖନ୍ତୁ, ଏଇଟା ସପୋର୍ଟ ଦିଆ ହେଇଛି, ଭଲ ଅଛି। ଆଉ ଆଇନି ବି କିଛି ଅଛି ଇଆଡ଼େ, ସେଗୁଡ଼ା ବି ଭଲ ଅଛି। ଆଉ ଏଇଠି ଯେଉଁ ଗୋଟେ କଦଳୀ ଗୋଟେ ଥିଲା, ଏଇଟା ଏଇ ପାଚି ଆସୁଛି, ଏଇଟା ଟିକେ ପାଚି ଯାଉଛି। ଆଉ 2 ଦିନ ପରେ ସେଇଟା ବି ଆମେ କାଟିଦେବା। ଆଉ ଇଆଡ଼େ ଯେଉଁ ଆମେ ସପୋର୍ଟ ଦେଇଥିଲୁ ଏଗୁଡ଼ା କେମିତି ଅଛି ଦେଖିବା। ଏଇଟା ତ ଭଲ ଅଛି, ଏଇଟା କିଛି ଅସୁବିଧା ହେଇନାହିଁ, କିନ୍ତୁ ଏଇଟା ଗୋଟେ ପଡ଼ିଯାଇଛି ଗତକାଲିକାର ପବନରେ, ଏଇଟା ସପୋର୍ଟ ପଡ଼ିଯାଇଛି। କାନ୍ଦି ଭଲ ଅଛି, ଏଇଟା ଏବେ ହିଁ ଏଇଟା ଲଗେଇବାର ଅଛି, ନହେଲେ ପୁଣି ଥରେ ପଡ଼ିଯିବ। ଏଇଟା କାନ୍ଦି ଭଲ ଅଛି, ତାର ଗଛ ବି ଠିକ୍ ଅଛି, କିନ୍ତୁ ଏଇଟା ବାଉଁଶଟା ପଡ଼ିଯାଇଛି ଏଇଟା। ଏଇଠିକାର ପଣସ ଦେଖିବା, ଏଇଟା ପଣସ ସବୁ ଭଲ ଅଛି। ହଁ ବାବା, ସେଇଟା ଦେଖିଥିଲି ପଡ଼ିଯାଇଛି, ସେଇଟା ଆଉ ଥରେ ସେଇଠି ସପୋର୍ଟ ଦେବାକୁ ପଡ଼ିବ। ଇଆଡ଼େ ବି ଭଲ ଅଛି, ପଣସ ଗୁଡ଼ା ଆମର ଭଲ ଅଛି। ଆଉ ଇଆଡ଼େ କାର ପଣସ ଦେଖିବା ପଡ଼ିଛି କି ନାହିଁ, ନହେଲେ ପ୍ରତ୍ୟେକ ପବନରେ ଇଆଡ଼େ କାର ପଣସ ପଡ଼ିଯାଏ। ହଁ, ଇଆଡ଼େ ସବୁ ଅଛି, କିନ୍ତୁ ପଡ଼ିବାର ସମ୍ଭାବନା ଗୋଟେ ଅଛି। ଏଇଟା ପଡ଼ିବାର ସମ୍ଭାବନା ଅଛି। ଏଇଟା ଟିକେ ଅଲଗା ପ୍ରକାର ଦେଖାଯାଉଛି, ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆଉ ଏଇଟା ଆମର ରହିଲା ସବୁଠାରୁ ବଡ଼ ପଣସ, ଭଲ ଅଛି। ହଁ, ଆଉ ଏଇଠି ଯେଉଁ ଆମର ପଣସ ପଡ଼ିକି ଆମର ସପୁରୀ ପଣସ ଭାଙ୍ଗି ଯାଇଥିଲା, ଏଇଟା ଏଇଠି ଅଛି। ଏଇଟା ଆମର ଲେମ୍ବୁ ଗଛ, ଟିକେ ଶୁଖି ଯାଇଛି ଲେମ୍ବୁ ଗଛ, ତାର ଡାଳ ଗୁଡ଼ାକ। ଆଉ ଇଆଡ଼େ କ'ଣ ଅସୁବିଧା ହେଇଛି ଦେଖିବା। ଏସବୁ କଦଳୀ ଗଛ ଲଗେଇବା ପାଇଁ ଏଇଟା ଗାତ ଖୋଳା ହେଇଛି। ଇଆଡ଼େ ଅଛି, ଇଆଡ଼େ ଅଛି, ଇଆଡ଼େ ଅଛି, ଆଉ ସିଆଡ଼କୁ ଅଛି ସେମିତି। ଏଇଟା ଆମର ପୋଖରୀ ଭିତରେ ଗୋଟେ ଟିଣଟା ପବନରେ ପଶି ଯାଇଛି ସେଇଠି। ଏଇଟା ଆମର ସାନ ପୋଖରୀ। ଏବେ କୁକୁଡ଼ା ଗୁଡ଼ାକୁ ବାହାରିକି ଖାଦ୍ୟ ଖାଉଛି। ଏଠି ଧାନ ରଖା ହେଇଛି ଏଇଟା। ଇଆଡ଼େ ଆମର କୁକୁଡ଼ା ଗୁଡ଼ା ଅଛି, ବହୁତ ବେଶୀ ବେଶୀ କୁକୁଡ଼ା। ଇଆଡ଼େ ଟର୍କି କୁକୁଡ଼ା ଗୁଡ଼ା, ସେଗୁଡ଼ା ଟର୍କି କୁକୁଡ଼ା, ଏଗୁଡ଼ା ଦେଶୀ, ଏଇଟା ଦେଶୀ। ଇଆଡ଼େ ଗୋଟେ ବଡ଼ କାନ୍ଦି ଅଛି, ସେଇଟା ଏଇ ଗଛର। କିନ୍ତୁ ତଳେ କ'ଣ ଗୋଟେ ଅସୁବିଧା ହେଇଯାଇଛି, ଏଠି ପୋକ ଖାଇ ଦେଇଛି ନା କ'ଣ, କଳା କଳା ଦେଖାଯାଉଛି ଏଠି। ଆମର ଏଇଟା ଇଲେକ୍ଟ୍ରିକ୍ ଖୁଣ୍ଟି, ଏଇଟା ଆମର ମିଟର ବୋର୍ଡ଼। ଏଇଟା ଦେଖନ୍ତୁ, ଆମର ଗତକାଲିକାର ଲାଇଟିଂରେ ଏଇଟା ଭାଙ୍ଗି ଯାଇଛି ଏଠି। ଏଇଟା ଭାଙ୍ଗିକି ସେଇଠି ସେମିତି ଝୁଲିଛି।
ଏଇଟା
ଏତେ ଜୋର ଲାଇଟିଂ ହେଇଥିଲା ଗତକାଲି ଏଇଠି, ମାନେ ବହୁତ ଜୋର ଲାଇଟିଂ ହେଇଥିଲା ଏଇଠି।
ଏଇଟା ନା।
ଏଇ ଲାଇଟିଂରେ ପୁରା ଭାଙ୍ଗି ଯାଇଛି। ଏବେ ଆମର ହଂସ ବାହାରିବ ଏଇଠୁ। ଏଇଟା ଧଡ଼ା 7ଟା ଅଛି, ଆଉ ସାନ ସାନ ଗୁଡ଼ାକ ଏଇ ଦେଶୀ ହଂସ ଅଛି ଅଳ୍ପ କିଛି। ଆଉ ଇଆଡ଼େ ଆହୁରି କଳା ଗୁଡ଼ା ଅଛି ଭିତରେ। 4:45 ସମୟରେ ଯେଉଁ ବର୍ଷା ହେଉଥିଲା ଆଉ ବିଜୁଳି ମାରିଲା, ସେଇ ବିଜୁଳିର ଲାଇଟିଂରେ ଆମର ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଅସୁବିଧା ହେଇଯାଇଛି। ତାହା ଏବେ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ଏବେ ଇଲେକ୍ଟ୍ରିକ୍ ଖୁଣ୍ଟି ଆଡ଼କୁ, କ'ଣ ଅସୁବିଧା ହେଇଛି ଆପଣମାନେ ଦେଖିବେ। ଆଜି ଯଦି ରିପେୟାର ହେବ ନାହିଁ ହେଲେ ଆଜି ଆମର କାରେନ୍ଟେ ଆସିବ ନାହିଁ ଜମା। ମୁଁ ସେମାନଙ୍କୁ ଫୋନ୍ କରିଦେଇଛି, କ'ଣ କରୁଛନ୍ତି ଦେଖିବା, ଆଜି ରିପେୟାର ହେଉଛି ନା ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ କାହିଁ
ଏଇଟା ଦେଖାଯାଉଛି।
ଏ ଆଡ଼ୁ ଯିବା ଏମିତି ସେ ଆଡ଼କୁ ପୁରା ସେଇଟା ଭାଙ୍ଗି ଯାଇଛି।
ଫୁଲଟା ପୁରା ପଡ଼ିଗଲା ନା?
ହଁ, କାହିଁ ଏଇଟା ଭାଙ୍ଗି ଯାଇଛି ପୁରା। ସେଇଠି
ଫୁଲଟା ପୁରା ପଡ଼ିଗଲା।
କ'ଣ କହନ୍ତି ସେଇଟା, ଶଙ୍ଖ ନା କ'ଣ ଗୋଟେ ଏଇଠି ଅଛି। ଏଇଟା ପୁରା ଭାଙ୍ଗି ଯାଇଛି। ସେଇଟା ଯେମିତି ଲାଗିଛି ସେଇଠୁ ଏଇଠିକି ଲାଗିଛି, ଏଇଟା ବି ସେମିତି ସେଇଠୁ ଏଇଠି ଲାଗିଥିଲା। ଏବେ କେବଳ ସେ କାଠି ଭଳିଟା କେବଳ ଅଛି, ସେ ଲୁହାଟା ଅଛି, ଆଉ ଏଇଟା ପୁରା ଭାଙ୍ଗିକି ଇଆଡ଼କୁ ଏମିତି ଆସିଯାଇଛି। ଯିବା, ମାନ୍ୟା ସିଆଡ଼େ ଏକ୍ସରସାଇଜ କରୁଛି। ଏଇଟା
ବାପା ଫିଲ୍ ଆଡ଼କୁ ସେମିତି କରି ଯିବା ବହୁତ ଦୂର। ଏପଟେ ନା ସବୁରେ
ଆମର ଜେରି ଅଛି, ବହୁତ ଦୂର ସିଆଡ଼େ ଅଛି ଆମର ଜେରି।
ଗୋଟେ।
ଆମ୍ବ ଅଛି ସେ ଏଇଠିକାର ଆମ୍ବ ଅଛି ଆମର ଇଆଡ଼େ ଏଇ ଗଛ।
ଆମ୍ବ ଫାମ୍ବ ନାହିଁ।
ଏଇଟା ଆମର ପଡ଼ିଆ, ଏଇଠି ଆମେ ଖେଳି ବୁଲୁଛୁ।
ଫାଇନାଲି ଏବେ ଛାତ ଉପରକୁ ଆସିଯାଇଛି। ଏବେ ଦେଖିବା ଆମର ଟାଙ୍କିରେ ପାଣି କେତେ ଅଛି, କାହିଁକିନା ଆଜି କାରେନ୍ଟେ ଆସିବ କି ନାହିଁ କହି ହେଉନାହିଁ। ତେଣୁ ଟାଙ୍କି ପାଣି ଟିକେ ଦେଖିବା ଆଉ ସେଇ ଅନୁସାରେ ଆମେ ଆଜି ପାଣିକୁ ବ୍ୟବହାର କରିବା। ଓହୋ, ଅଳ୍ପ ହିଁ ଅଛି ପାଣି, ଅଳ୍ପ ହିଁ ଅଛି, ବହୁତ କମ୍ ଅଛି ପାଣି।
ଏଣିକି ଯିବେ କେନେ?
ଟିକେ ଦେଖିବା ପାଣି କେତେ ଅଛି ଏଇଟାରେ।
ଜଲ୍ଦି ପାଣି ଇଲେକ୍ଟ୍ରିକ୍।
ଦେଖିଲେ ପାଣି କେତେ ଅଛି ବୋଲିକି, ପାଣି ବହୁତ କମ୍ ହିଁ ଅଛି ବୋଧେ। ମୋତେ ବି କିଛି ଦେଖାଯାଉ ନାହିଁ। ପୁରା ଆମର ଟାଙ୍କିରେ ପାଣି ପୁରା କମ୍ ଅଛି। ଯଦି ଏଇଟାକୁ ଆମେ ଭଲରେ ବ୍ୟବହାର କରିବୁ ନାହିଁ ହେଲେ ଆଜି ପୁରା ହଇରାଣ ହେଇଯିବୁ ପାଣି ପାଇଁ। ଆମର ଜେନେରେଟର ଯେଉଁ ଥିଲା ସେଇଟା ବି ଟିକେ ଖରାପ ହେଇଯାଇଛି। ଏଇଠି ଯେଉଁ ଟିକେ କଳା କଳା ଦେଖାଯାଉଛି, ଏଇଟା ପଣସ ଏଇଠି ପଡ଼ିଯାଇଛି। ଏଇଠି ଜଣେ ଲୋକ ଅଛି, ଏଇଠି ଛିଡ଼ା ହେଇଛି। ଏଇଟା ମୋ ପାଖକୁ ଆସିବା ପାଇଁ ଖାଲି ସେ ଗୋଟେ ସୁଯୋଗ ଖୋଜୁଛି। ଏଇ ଏବେ ଆମର ନିଆଁ ଜଳିବ ଚୁଲିରେ। ଏଇଟା ଯାଉଛି ନିଆଁ, ଚୁଲିକୁ ଯାଉଛି ନିଆଁ। ନ୍ୟୁଜ୍ ପେପରରେ ଜଡ଼େଇକି ନିଆଁ ହେଉଛି। ଏଇଟା ମୋ ଦୁଆର ସାମ୍ନାରେ, ଏଇଟା ପିମ୍ପୁଡ଼ି ରାସ୍ତା କରିଛି। ଏଇଟା ଇଆଡ଼େ ଇଆଡ଼େ ଦେଇକି ଯାଇଛି ଏମିତି, ଏଇଠି ଏଇଠି ଇଆଡ଼କୁ ଏଇଠି ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଗତକାଲି 4:30 ପରେ ପରେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ଏଇଟା ଗୋଟେ ଆମର ଫାଟି ଯାଇଛି। ଏଇଠି ସେଠି ଦୁଇଟା ଅଛି, ଦେଖନ୍ତୁ ଏଇଠି ଦୁଇଟା ଅଛି। ତ ଏଇଠି ଗୋଟେ ଲାଗିଛି ଆଉ ଗୋଟେ ଫାଟି ଯାଇଛି ଏଇଟା ଲାଇଟିଂରେ। ଏଇଟା ଆଣିବା ପାଇଁ ଏବେ ମୁଁ ଟିକେ ବଜାର ଆଡ଼କୁ ଯିବି। ଫାଇନାଲି ଏବେ ପୁରା ମୁଁ ରେଡ଼ି ହେଇଗଲି। ଏବେ ମୁଁ ବାହାରିବି, ବଜାରକୁ ଯିବି। ଯେଉଁ ଆମର କାରେନ୍ଟେ ନା କ'ଣ ସେଇଟା କୁହନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟିରେ ଯେଉଁଟା ଭାଙ୍ଗି ଯାଇଥିଲା ସେଇଟା ଆଣିବାକୁ ମୁଁ ଏବେ ଯିବି। ପୁରା ରେଡ଼ି ହେଇଛି, ଏଇଟା ପୁରା ରେଡ଼ି ହେଇକି ଅଛି। ଏବେ ମୁଁ ବାହାରିବି, ଏଇଟା ଦୁଆର ଇଆଡ଼େ ଦେଖି ବାହାରିବି। ଫାଇନାଲି ଏବେ ମୁଁ ବାହାରି ସାରିଛି, ଆଣିବାକୁ ଯାଉଛି। ଏଇଟା ମୋର ଗାଡ଼ି, ହେଲମେଟ୍ ମୋର ସୁରକ୍ଷା ପାଇଁ। ଏବେ ମୁଁ ବାହାରିବି ଆଉ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି, ରାସ୍ତାରେ ଦେଖେଇ ପାରିବି ନାହିଁ। ମୁଁ ଯେଉଁଠି ଯାଉଛି ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ବାଏ। ଏଇଟା ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି। ଏଇଠି ଏଇ ଗେଟ୍ରେ ମୁଁ ପଶିବି ଆଡ଼କୁ। ଏଇଠି ସବୁ ଅଛି। ଏଇଟା ମୁଁ ଆଣିଲି, ଏଇଟା ଦେଖନ୍ତୁ ଏଇଟା। ଏବେ ମୁଁ ଏଇଟା ନେଇକି ଯିବି। ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ଇଆଡ଼େ ଏମିତି ଅଛି, ଏପଟ ଏମିତି ଏଇଟା। ସାଙ୍ଗମାନେ, ଏବେ ଟାଇମ୍ ହେଲା 6:10। ଏବେ ପର୍ଯ୍ୟନ୍ତ ଆମର କାରେନ୍ଟେ ଏବେ ପର୍ଯ୍ୟନ୍ତ ଆସିନାହିଁ ଆଉ ପାଣି ବି ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଏଇଟାରେ, ଏଇ ଟାଙ୍କିରେ ଏବେ ଟୋଟାଲ୍ ପାଣି ନାହିଁ। ଏଇଟାରେ ଅଳ୍ପ କିଛି ଅଛି ପାଣି, ସେହି ପାଣିରେ ହିଁ ଏବେ ଆମେ ଟିକେ ଗାଧଉଛୁ। 6:10 ପାର ହେଇଗଲାଣି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମର କୁଆଡ଼େ ବି କାରେନ୍ଟେ ନାହିଁ। ଆଜି ବହୁତ ଅସୁବିଧାରେ ଆଜି ଆମେ ଅଛୁ। ଏଇଟା ଆମର ଆମ୍ବ, ଏଇଟା ଗୋଟେ ପାଚି ଯାଇଛି। ଏଇଟା ଏଇ ଆମ୍ବଟାକୁ ଉଠେଇଦେବା।
ଦେ ମୁଁ ସେଇ ସାନଟା।
ଏଇ ଆମ୍ବଟା ଏଇଟା ପାଚି ଯାଇଛି। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଥିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ହେଲେ ଗୋଟେ ଲାଇକ୍ କରିବେ।
ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।